ବା ଆମର ତ୍ରୈମାତ୍ରିକ ଆକୃତି। ତ୍ରୈମାତ୍ରିକ ଆକୃତି କହିଲେ ତମେ ଏଇଟା ପାର୍ଶ୍ୱ, ଧାର ଆଉ ଶୀର୍ଷ କି ନାଇଁ? ତାପରେ ତମର କଣ ତଳ ଯୋଉଟା ପାର୍ଶ୍ୱ, ସେଇଟା ଶୀର୍ଷ ଆଉ ଧାର ଅଛି। ଆକୁ ଆମେ କୋଉ ଜିନିଷକୁ କଣ କହୁଛେ? ଏଇ ଶୀର୍ଷକୁ ଆମେ କେମିତି କହିବା? ଏଇଟା ଶୀର୍ଷ ନ କହିକି ଆମେ ଏଇଟାକୁ ଶୀର୍ଷ କହିଲେ କାହିଁକି ହବନି? ଯଦି ଆମେ ଏଇଟାକୁ ଶୀର୍ଷ କହିବା ଠିକ ହବ କି ଭୁଲ ହବ? ଭୁଲ। କାହିଁକି? ଆମର ଦୁଇଟି ଧାର ଆସିକି ଗୋଟିଏ ବିନ୍ଦୁରେ ମିଳିତ ହେଇ ଗୋଟିଏ ବିନ୍ଦୁ ସୃଷ୍ଟି କଲେ, ହେଲା ଛେଦ ବିନ୍ଦୁ। ଏପଟେ ଧାର ଆସିଲା, ଏପଟେ ଧାର ଆସିଲା, ଯୋଉଠି ଛେଦ ବିନ୍ଦୁ ହେଲା ସେଇଠି ହବ କଣ ତମର ଶୀର୍ଷ। ଗୋଟେ ବିନ୍ଦୁ ଆସିଲା ଯୋଉଠି, ଚାରିଆଡ଼େ ଦେଖ, ଏପଟେ ଧାର, ଏପଟେ ଧାର, ଏପଟେ ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହେଇଛନ୍ତି ବା ଗୋଟିଏ ବିନ୍ଦୁ ସୃଷ୍ଟି ହେଇଛି। ତେଣୁ ଏଇ ଜାଗାଟାକୁ ଆମର ଶୀର୍ଷ କହିବା। ଆଉ ସମତଳ ପୃଷ୍ଠ ଯୋଉଟା ରହିଲା, ବକ୍ରତଳ ବି ହବ। ଏବେ ସିଲିଣ୍ଡର ତାର ବକ୍ରତଳ ଅଛି, କିନ୍ତୁ ଏଇଟାର ସମତଳ ଚାରିପଟେ କି ନାଇଁ? କେତେଟା ଅଛି ଆମେ ତାକୁ ନମ୍ବର ଦେଇ ଦେଇକି ଗଣିବା, ହେଲା ଏକ ଦୁଇ କରିକି ଗଣିବା। ହେଲେ ଏମାନଙ୍କ ଜାଗାରେ ଏଇଟା ଦେଖ, ଏବେ କଣ ଅଛି ଏଇଟା?
B E A B A।
ମଜା କଲା।
A
Seriously?
ବଢିଆ ଉତ୍ତର ଦେଲେ।